ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୂନମ ଆପଣମାନକେ ସ୍ୱାଗତ କରୁଛେ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ। ଆଉ ଆଜ୍ ହେଲାନ ଆଜ ବୁଧବାର ଦିନ ଆଉ ଟାଇମ୍ ହେଲାନ ଏଇଟା 9:40 ହେଲାନ, 10 ବଜିବା। ଛୁଆମାନେ ସ୍କୁଲ ଯିବା ଲାଗି ରେଡ଼ି ହଉଛନ୍। ତ ମୁଇଁ ବି ବ୍ଲକ୍ ଯିବି, ତ ସେଥିର୍ଲାଗି ବୋଲିକରି ଅନନ୍ ବସେଇଛେ ଆଉ ଡାଏଲ୍ ଟିକେ ବସେଇ ଦେସି ଭାବୁଛେ। ଦେହ କାଲିଠାନୁ ପୁରା ବିଲକୁଲ ବି ଭଲ୍ ନାଇନ। ଏତ୍କି ଟିକେ ଆଜ୍ କଫ୍ ଟିକେ ଗଲା ବେଲେ ଏତ୍କି କଥା ଲାଗିପାରୁଛେ, ନହେଲେ କାଲ୍କେ ଆପଣମାନେ ଭଏସ୍ ଓଭର୍ ଶୁଣିଥିବେ, କେତେ ମାନେ ମୁସ୍କିଲରେ ଭଏସ୍ ଓଭର୍ କରୁଛେ। ପୁରା ଟଟି ବି ଦରଦ ହଉଛେ, ଖାସିକରି ଛାତି ବି ଦରଦ ଦଉଛେ ପୁରା, ଆଉ ପେଟ୍ ବି ଦରଦ ଦଉଛେ। କାଲ୍କେ ତ ବେଶୀ କରି ବାନ୍ତି ଫେର୍ ହଉଥିଲା, ବାନ୍ତି ଆଉ ପେଟ୍ ଦରଦ ଆଉ ଟଟି ମାନେ ଜାମ୍ ହେଇଯାଉଥିଲା, ହେନ୍ତା ହଉଥିଲା। ବାକି କାଲ୍କେ ରାତିର୍ 12 ବଜେ ଫୁକଲା ପରେ ମାନେ ଆଜ୍ଞା ଉଠଲେ ଆଉ ଫୁକଲେ ରାତିର୍ 12 ବଜେ ଠିକ୍ ଶୋଇବା ଟାଇମ୍କେ। ମୁଁ କହିଲି ନେଇପାରେ, ମୁଇଁ ମୋର୍ ପେଟ୍ ବହୁତ ଜୋରସେ ପେନ୍ ହଉଛେ କହିଲି। ତ ଆଜ୍ଞା ଉଠଲେ ଆଉ ଫୁକଲେ ବେଲେ ଟିକେ ଭଲ୍ ଲାଗିଛେ। ତାପରେ ତିନିଟା କମଲ, ପୁରା ମୋଟା ମୋଟା ତିନିଟା କମଲ ଉଢ଼େଇଛନ୍ ଆଉ ଡୁଗୁ ମତେ ବୁଟଲେଇଛେ, ତାପରେ ଯାଇକି ଶୋଇଛେ। ତିନିଟା କମଲରେ ବି ମୋର୍ ଥଣ୍ଡା ନେଇ ଯାଉଥିଲା, ଏନ୍ତା ଭୟଙ୍କର ମାନେ ମତେ ଥଣ୍ଡା ଲାଗୁଥିଲା। ଦେହରେ ଟେମ୍ପରେଚର୍ ବିଲକୁଲ ବି ନେଇ ଥିଲା, ମାନେ ନର୍ମାଲ ଥଣ୍ଡା ଥିଲା ଦେହ, ବାକି ମତେ ଭିତରୁ ଫିଲ୍ ହଉଥିଲା ଯେ ଥଣ୍ଡା ଏତ୍କି ଜୋରରେ ଲାଗୁଛି, ପୁରା ଦଲକି ଯାଉଥିଲି, କିନ୍ତୁ ବଡି ନର୍ମାଲ ଥିଲା। କାଁ କହିବେ, ଦିନକେ ଦିନ ଗୋଟେ ଗୋଟେ ନୂଆ ଟାଇପ୍ର ହଉଥିସି। ତ ଇଆଡ଼େ ବ୍ଲକ୍ ଯିବାର ବି ଜରୁରୀ ଅଛେ, ତ ସେଥିଲାଗି ରାନ୍ଧି ରୁନ୍ଧା ଦେସି। ଆଜ୍ ଏକାଦଶୀ ଫିର୍ ହେ ଆଉ ମୋର୍ ଶାଶୁର ଏକାଦଶୀ ଅଛେ, ତ ସେମାନେ ଦୁକାନ ଆଡ଼େ ବି କରସନ୍, ଇଆଡ଼େ ବି ଯଦି କରବେ ବେଲେ ସେମାନେ ଏକଲା ଲୋକ, ଆଉ ତାଙ୍କର୍ ଦେହ ଫେର୍ ଭଲ୍ ନାଇନ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇଯାଇଛେ ତାଙ୍କର୍ ବହୁତ ସାରା, ତ ହେଥିର୍ଲାଗି ସେ ପ୍ରୋବ୍ଲେମ୍ରେ ଅଛନ୍। ତ ସାଙ୍ଗେ ମିଶି ସୁଝିକରି କରିଦେଲେ ଜଲ୍ଦି କାମ ଖତମ୍ ହେଇଯିବା। ତ ମୁଇଁ ଇଆଡ଼ର କାମ କରା କରିଦେସି। ସିଆଡ଼େ ଯାଇଥିଲି, ଟିକେ କରିକିରି ଆଇଲି, ତାପରେ ଏଖେନ୍ ଫେର୍ ଇଆଡ଼େ କରିଦଉଛେ ଆଉ ଟିକେ ଟିକେ ଶୁଇ ଶୁଇ କରି କରୁଛେ। କାଁ କରବି, ଏକା ଏକା କରିନି ହଉଛେ। ତ ଏଇଟା ମୁଇଁ ଆଇଛେ ନା ଝୁନଗା ଦାଏଲ୍ ରାନ୍ଧବି। ଆଉ ଏଇଟା ସେ ଯେନ୍ ବତେଇଥିଲି ଆପଣମାନକେ, ଝୁନଗା ଦୁଇ ବେଲ୍ ରାନ୍ଧିକିରି ମୁଇଁ ହେନ୍ତା ଖାଇ ସାରିଲିନ। ଏଇଟା ମତେ ହେନ୍ତା ମୁଇଁ ଖାଇଦେଲେ ବି ଭଲ୍ ଲାଗ୍ସି। ତ ଏଇଟା ସେ ଝୁନଗା ହେ ଯେନ୍ ସରସ ମେଲାରୁ ନି ଆଣିଥିଲି, ହେଇବାଲା ଝୁନଗା ହେ, ମସ୍ତ ଅଛେ। ଆଉ ମୁଇଁ ଘରେ ଏଇଟା ନା ବଢ଼ିଆ କରି ଦୁଇଟା ସିଟିରେ ରବତ ହେଇଯିସି ପୁରା, ଗୁଟେ ସିଟିରେ ବି ମସ୍ତ ସିଝିଯିସି। ବାକି ମୁଇଁ ଘରେ ଯେତେବେଳେ ଝୁନଗା ଆନିକରି ଭାଜସି ଆଉ ଦାଇଲ ବନାସି, ସେଟା ସିଝେନି, ବୋଧେ ବେଶୀ ଭାଜି ହେଇଯିସି କି କାଁ ହେସି କେ ଜାଣିଛେ। ତ ବସେଇ ଦବ, ଏଇଟା ଗୋଟେ ସିଟିରେ ହେଇଯିବା। ତାପରେ ମୋ ଲାଗି ଟିକେ ଚାହା ବନାବି। ତ ପହେଲା ଇଆଡ଼େ ମୋର୍ ପାଏନ୍ ବି ବଲକି ଗଲାନ। ନି ଧୁଇ ଭୁଲି ଗଲି ଝୁନଗା ଟିକେ ଦାଇଲକେ ଧୁଇ ବା ଆଉ କାଁ କରିବି, ମୋର୍ ଠିକ୍ ନି ଥିଲେ ଆଉ କେନ୍ସିଟା ମନେ ନାଇଁ। ଚଲ୍ ଯାଉଛେ। ଜହେନା ଦେଖୁଥା ନେଲେ ସେ ଘରେ ଯା ତ ଦେଖିବୁ ବେଟା। ଦାଦି ଘର ରୁମ୍ ନେ ଦିନ ହେଲେ ଦାଦାର ତୋର ବି ଥିବା, ଦେଖିବୁ ଯା ଧନ। ସେଟା ଅଦା ନଉଛେ, ଚାହା ବନାବି ଯେ। ଏଇଟା ଦେଖୁନ୍, ଏଡ଼କିଟା ଅଦା ନେଇଯାଉଛେ ମୁଇଁ। ଆଉ ଏଡ଼କିଟା ଅଦା ଦେଇଦେବି ହେଲେ କାଣାକି ଟଣ୍ଟିଟା ଟିକେ ଭଲ୍ ଲାଗ୍ବା। ଯେତ୍କି ଜଲ୍ବା ଟିକେ ହେତ୍କି ଭଲ୍ ଲାଗ୍ବା। ଟଣ୍ଟିର ହାଲତ ଖରାପ ଥିଲେ ଦେଖିବେ ଟିକେ ଜଲ୍ସି ହେଲେ ଭଲ୍ ଲାଗ୍ସି। ତ ଏଠାନେ ମୁଇଁ ଅଦା ନେଇଗଲି। ତାପରେ ଏଇନେ ଗୋଟେ ମେଥିରେ ଗୋଟେ ମେଥିଟା କାହିଁ ଗଲା? ଘରେ ଗୋଟେ ମର୍ଚି ନିନ, କାହିଁ ପକେଇ ପକା ଦେଇଛନ୍ ବୋଧେ କି କାଣା। ଛୁଆ ଘରେ ତ କହୁଥିନି କିଛି ନି ମିଲେ, ଯେନ୍ଟା ପାଇଲେ ସେଟାକେ ଫିକିଲେ। ତ ଏଇନା ତୁଳସୀ ପତର ଅଛି, ଚલો ଚଲେଇଦେମା। ଗୋଟେ ମର୍ଚି ନେଇନ ତ ଅଦାରେ କାମ ଚଲେଇଦେମା। ତାପରେ ଏଇନେ ଲାଲ ଚା ଟିକେ ବନାବି ଆଉ ପିଇବି। ଆଉ ଏସବୁରେ ଲାଲ ଚା ହିଁ ଭଲ ଲାଗ୍ସି, କାଢ଼ା ଟାଇପ୍ର ବି ବନାଲେ ଭଲ ଲାଗ୍ସି। ଆଉ ଆପଣମାନକେ ଏନ୍ତା ହେଲେ ଆପଣମାନେ କେନ୍ତା କରିକିରି ଖାଇସନ୍ ପିଇସନ୍ ହେଲେ ଆପଣମାନକେ ରିଲାକ୍ସ ଲାଗ୍ସି କି କହିବେ ମତେ, ମୁଇଁ ବି ହେନ୍ତା କରବି। ହଉ, କାଁ କର୍ମା। ଇଆଡ଼େ ଭୋକ୍ ଫେର୍ ଜୋରସେ ଲାଗୁଛେ।
କାଁଜେ ବେଲେ ରାତି ବି ନି ଖାଇ, ରାତି ଦେହ ଭଲ୍ ନି ଥିଲା ବେଲେ ଆଉ କିଛି ନି ଖାଇଛେଁ ବେଲେ ଭୋକ୍ ବି ଲାଗୁଛେ, ପ୍ରବଳ ଭୋକ୍ ଲାଗୁଛେ। ଆଜ୍ଞା ଅଟା ନିକେ ମଡ଼େଇ ଦେଇଥିଲେ କେଞ୍ଚଲା ଅଟା, ବାକି ରୁଟି ସେକି ନି ପାରିଲି, ହେତ୍କି ହାଲତ ଖରାପ ହେଇଗଲା। ଏଇଟା ଦାଇଲ ବି ହେଇଗଲାନ ମୋର୍, ଇଆଡ଼େ ଭାତ ଚାଉଳ ଲଗେଇ ଦେଇଛେ ବହୁତ ତ। ମେନ୍ ହେଲା କାଲକେ ନା ଆହୁରି ଖଟା ଖାଇଦେଲି ଟିକେ, ମାନେ ଦଗତ ହେଇତେ ନ ହେଇଯାଇଛେ। ଟମାଟର ଆଣିଥିଲେ ଘର ପାଖେ ଜଣେ ଚାଷ କରସନ୍ ସେ ଆର ଫାଲେ, ତ ତାଙ୍କରନୁ ସେ ଟମାଟରଟା ନା ପୁରା ଗୁଟେ ଟମାଟର ଦେଇଦେବେ ହେଲେ ବି ପୁରା ଆମର୍ ଟରକେଲ ହେଇଯାଇଥିଲା ଦାଇଲଟା। କୁଲୋ ଦାଇଲଟା ବି ଆମର୍ ଟରକେଲ ହେଇଯାଇଥିଲା, ଗୁଟେ ଏଡ଼କିଟେ ପାତଲଘଣ୍ଟା ଦେଇଥିଲେ ଯେ। ତାରପରେ ବିଲାତି ଖଟା କରିଥିଲେ, ଖଟା ମାନେ ପୁଡ଼େଇଥିଲେ, ସେଟା ବି ପୁଡ଼େଇଥିଲେ, ଆପଣମାନେ ଦେଖିଥିଲେ, ସେଟା ବି ମାନେ ଖଟା ଲାଗୁଥିଲା। ଆଲୁରେ ଦେଇଥିଲେ ଯେ ଆଲୁ ବି ଖଟା ଲାଗୁଥିଲା, ମାନେ ଟିକେ ଟିକେ ଦେଇଥିଲେ, ଯେନ୍ତା ନର୍ମାଲ କ୍ୱାଣ୍ଟିଟି ଦିଆଯାଇସି ସେତ୍କି ଦେଇଥିଲେ, ଫିର୍ ବି ପୁରା ଟରକେଲ ହେଇଯାଇଥିଲା। ତ ସେଇନୁ ମାନେ ଦଗତ ହେଇଗଲା। ନହେଲେ କାଲକେ ମୁଇଁ ଅଏଲି ଖାଇନି କିଛି ନି, ଫିର୍ ବି ମାନେ ଦଗତ ହେଇଗଲା। ଆଉ ଖାଲି ପେଟେ ବି ନି ରହି, ମାନେ ନର୍ମାଲ ସକାଲେ ଖାଲି ରୁଟି ଖାଇଥିଲି, ତାପରେ ସନ୍ଧ୍ୟାରେ ମାନେ ଦ୍ୱିପହରେ ଭାତ ଖାଇଲି, ତାରପରେ ମୋର୍ ହାଲତ ଖରାପ। ଖଟା ଖାଇଥିଲି ଯେ ଦଗତ ବାନ୍ତି ପୁରା କହୁଥିଲି, ବାନ୍ତି କରି କରି ମୋର୍ ହାଲତ ଖରାପ ହେଇଯାଇଛି। ଦୁଇ କରି ପିଇବି, ଏତ୍କି ପିଇବି ହେଲେ ମୋର୍ ବଞ୍ଚେ ଫେର୍ ନି, ଏତ୍କି ପିଇବି ହେଲେ। ତ ମୁଇଁ ପିଇସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛି। ଫ୍ରେଣ୍ଡସ୍, ଇଆଡ଼େ ଭାତ ହେଇଗଲାନ, ଇଆଡ଼େ ତୁନ୍ ବି ହେବା। ତୁନ୍ ମାନେ ଆଜ୍ କାଣା କରବି, ବାଇଗଣ ଭର୍ତ୍ତା କରବି। ତ ଦାଇଲ ଆଜ୍ ଟମାଟର ନିନ, ଆଉ ସେ ଟମାଟର ତ ଆନବାର୍ କେ ମୁସ୍କିଲ ଆରେ ବାବା। ଯେନ୍ ଟମାଟର ଆଇଥିଲା କାଲକେ, ଖାଇଲେ ଟିକେ ମାନେ ଦେଲେ ଯାଇକିରି ହେବା, ସେଟା ବେଶୀ ଦେଲେ ଇଏ ହେଇଯାଉଛି ସେଟା ଟମାଟରଟା ବହୁତ ଖଟା, ଯେନ୍ଥିଲାଗି ଦେହ ନସିଗଲା। ତ ଏଇଟା ବାଇଗଣ ଭର୍ତ୍ତା କରବି, ବେଶୀ ଲୋକ ନିନ ତ ହେଥିଲାଗି କମ୍ କରିଛେଁ ଗୁଟେ ବାଇଗଣ। ଝୁନଗା ଦାଇଲେ ଟମାଟର ନି ଦେଲେ ବି ଟିକେ ହେଲେ ଚଲବା, ବାକି କୁଲୁଥ୍ ଦାଇଲେ ଯଦି ନି ଦେବେ ବୋଲେ ଭଲ୍ ନି ଲାଗେ। ଆଉ ହଁ, ଗୋଟେ କଥା କହିବି ଫ୍ରେଣ୍ଡସ୍, ଗୋଟେ ମୋର୍ ସାଙ୍ଗଟେ ଫୋନ୍ କରିଥିଲା ଦିନେ, ବହୁତ ପୁରୁଣା ସାଙ୍ଗଟେ, ଜଷ୍ଟ ତାର୍ ସାଙ୍ଗେ ଦେଖା ସାକ୍ଷାତ ଥିଲା, ପିଲା ସାଙ୍ଗେ କହୁନ୍, ଦିନେ ଫୋନ୍ କରିଥିଲା, ମାନେ ହଠାତ୍ କେନ୍ତା ମେସେଜ, ମାନେ ମେସେଞ୍ଜରରେ ମେସେଜ କରୁ କରୁ ସେ ଫୋନ୍ କରି ପକାଲା, ସେଥି ମତେ ଜାନଲା ଆଉ ଚିହ୍ନଲା। ଆଉ ତାପରେ ବହୁତ ମାନେ କମ୍ ଇଏ, କିନ୍ତୁ ମୁଇଁ ତାକେ ଆଜା କହିସି, ସେ ମତେ ବି ଆଜା କହିସି, ହେନ୍ତା ମାନେ ସାଙ୍ଗ ଆଉ। ତ ସେ କାଁ କହିବି କି ଏକଲା ଅଛେ, କେହି ନିନ ତ ସାଙ୍ଗେ, ସେ ଏକଲା ଅଛେ। ସେ ମତେ ଦିନେ ସକାଳୁ ଏନ୍ତା ଇଏ କଥା ବେଲେ ଫୋନ୍ କରିଥିଲା, ତ କହୁଛେ, କାଁ କରବୁ, ତୋର୍ ଲାଇଫଟା ମସ୍ତ ହେ, ଆମର୍ ଲାଇଫ ଦେଖୁଛୁ, ସକାଲୁ ଉଠବୁ କି ଘରର୍ କାମ କରବୁ, ନିଜେ ଏକଲା ଯେହେତୁ ରହୁଛେଁ, ସବୁ କାମ କରବି, ତାପରେ ଯିବି ଡ୍ୟୁଟି କହେଲା। ତ ମୁଇଁ ସେତେବେଲେ ତାକେ କିଛି ଆନ୍ସର୍ ନାଇଁ ଦେଇ, ଜଷ୍ଟ ସ୍ମାଇଲ୍ କରିଦେଇଥିଲି ଆଉ କହିଥିଲି ଯେ ଫୋନ୍ରେ ତ ସେ ସ୍ମାଇଲ୍ କେ ବି ନି ଦେଖେ, ତ ହସି ଦେଇଥିଲି ଜଷ୍ଟ, ଆଉ କହିଲି ହଁ ଠିକ୍ କହୁଛୁ କହିଲି। କିନ୍ତୁ ଆପଣମାନେ ଫିଲ୍ କରୁନ୍, ଗୋଟେ working man, single working man ଆଉ ଗୋଟେ ୱାର୍କିଂ ଓମେନ୍, ଫ୍ୟାମିଲି ବାଲା ୱାର୍କିଂ ଓମେନ୍, ସେଇ ମାନେ ଦୁଇ ଲୋକର କାଏଁ ହାଲ୍। ମୁଇଁ ତାକେ ସେନେ ମୋର୍ କଥା ଇଏ ନି କରି ଯେ ଏନ୍ତା କି ସେନ୍ତା, ମୁଇଁ ତୋର୍ନୁ ବେଶୀ କରସି କି କାଣା, ହେତା ନି କହି। ସେ ନିଜେ ଫିଲ୍ ଯେତେବେଳେ ଜାନବା ହେଲେ ସେ ଫିଲ୍ କରବା ଯେ ହଁ, ସତରେ ମାନେ ତାର୍ନୁ ଆମେ କମ୍, ମୋର୍ନୁ।
ମାନେ ମୋର୍ ବି ମୁଇଁ ଯେନ୍ କହୁଛେ, ପିଲାମାନେ କେଭେ ଯଦି କାମ କରୁଛନ୍ ତ ସେମାନେ ନିଜର୍ ଲାଗି ଏକଲା ଜଣକର୍ ଲାଗି କରୁଛନ୍, ହେଲା। ବାକି ଲେଡିଜ୍ ଯେତେବେଲେ କାମ କରସନ୍ ନା, ପୁରା ପରିବାର ଲାଗି କାମ କରସନ୍ ନିଶ୍ଚିତ ଭାବରେ। ଆଉ ପିଲାମାନେ ଯଦି ଫ୍ୟାମିଲିରେ ଥିବେ ହେଲେ ଥୋଡ଼ି ନା କାମ କରୁଛନ୍, ନାଇଁ କରନ୍। ଏକଲା ଥିବେ ହେଲେ କରୁଛନ୍, ଏକଲା ଲାଗି କରୁଛନ୍, ସେଟା ଏକଲା ନିଜର୍ ଲାଗି କରୁଛନ୍, ନିଜର୍ ଇଏ ଲାଗି କରୁଛନ୍। ବାକି ଲେଡିଜ୍ ମାନେ ଦେଖିବେ ଫ୍ୟାମିଲି ଲାଗି ଯେନ୍ କାମ କରବେ, ଫ୍ୟାମିଲି ଲାଗି କରବେ। ତାର୍ ଉପରେ ଫେର୍ ସବୁ କାମ ସାରିକିରି ସେମାନେ ନିଜର୍ ଜବ୍ ହଉ କି ନିଜର୍ ଯେନ୍ କାମ କରୁଛନ୍, ସେ କାମକେ ବି ଫୋକସ୍ ଦେବେ। ତାରପରେ ଯେନ୍ ମାସ ପୁରଲେ ଯେନ୍ ସାଲାରୀ ଆଏବା, ସେ ସାଲାରୀକେ ବି ସେମାନେ ନିଜର୍ ହିସାବରେ, ମାନେ ନିଜର୍ ଲାଗି ଖର୍ଚ୍ଚା କେଭେ ନି କରନ୍। କେନ୍ସି ନା କେନ୍ସି ୱେରେ ଫ୍ୟାମିଲିକେ ହିଁ ଦେଇଦେବେ ସେ ପଇସାକେ। ହେଇଟା ହେସି ଗୁଟେ ଲେଡିଜ୍, ମାନେ ହେଇଟା ହଉଛେ, ମୁଇଁ ତାକେ ସାମ୍ନାତେ କହୁଛେ, ସେଇଟା ହଉଛେ ଆମର୍, ମାନେ ତାର୍ ଆଉ ମୋର୍ ଭିତରେ ଫରକ। ମୋର୍ ବଲିନି, ମୋର୍ ଲେଖେ ସବୁ ଲେଡିଜ୍ର ହାଲତ ଆଉ ତାର୍ ଲେଖେ ସବୁ ଜେଣ୍ଟସର। ମାନେ ସେଇ ଦୁଇ ଲୋକେ କମ୍ବାଇନ୍ କଲେ ସେଇଟା ହିଁ ହଉଛେ। କାଁ କହିବି କି ପରିବାରକେ ଯଦି ଲେଡିଜ୍ ସାଙ୍ଗେ ଯଦି ଆମେ ହରଣ କର୍ମା, ଭାଗଫଳ ଯାହା ହଉନା କାଞ୍ଜି, ଭାଗଶେଷ ସେଇଟା 0 ହିଁ 0 ରହୁଛେ। ଆପଣମାନେ ବୁଝିପାରବେ, ତାର ମିନିଂଟା ଭଲସେ ବୁଝବେ। ଆଉ ତାର ଉପରେ ଆଉ ମୁଇଁ କାଣା କହିବି ଆପଣମାନକେ? ସିମ୍ପଲ୍ ବାଇଗଣ ଭର୍ତ୍ତା, କିଛି ନି ଅଛି, କିଛି ନି ଦେଇ। ହେଡ଼ୁଆ ଦେବି କହିଲି, ଆପଣମାନଙ୍କର କଥା ଚକ୍କରରେ ଭୁଲିଗଲି। ଇମୋସନାଲ୍ ହେଇଗଲି ଟିକେ ସେ ସାଙ୍ଗରେ କଥା ବି ମନେ ପକେଇକିରି। ଶୁଣବା ହେଲେ ମତେ ମେସେଜ କରବା କି ଫୋନ୍ କରବା, ଫିର୍ କେନ୍ ଲାଗ୍ବା, ତୁଇ କାଁ କହେଲୁ କହିକିରି। ଆଉ ଟାଇମ୍ କେତେ ହେଲାନ ଆମେ ନି ଜାନି, ବାକି ଆଇଛୁ ଏଇଟା ଜେରକ୍ସ କରିକେ। ଆଉ ଜେରକ୍ସ କର୍ମୁ ଆଉ ଏଇଟା ଯିମୁ ଫେର୍ ଅଫିସରେ ପ୍ରପୋଜାଲ୍ ଦେଇକିରି ଫେର୍ ଯିବାର ଅଛେ। ତ ଏଇଟା ଆମର SHG ମାର ଦୁକାନ ଏ ବ୍ଲକରେ। ପଛଆଡ଼େ ତହସିଲ ଅଫିସ ଅଛି, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ ତହସିଲ ଅଫିସରେ। କାଲିକେ 3:20 ହେଇଗଲାନ, ଆଉ ଏখাନେ ଏଇଟା ଦେଖୁନ୍ ଗୁପଚୁପ୍ ଖାଇକେ ଯେନେ ଖାଇଛୁ ସବୁବେଳେ ସେନେ ଖାଉଛୁ। ଆଖି ଡଷ୍ଟ ଢୁକିছে ଯେ ପୁରା ମୁସ୍କିଲ। ଏଟା ବଜାର ପାଖେ। ଏଖନ ଭାଗମୁ, ଯେନ୍ଟା ଜିନିଷ ଖୋଜୁଥିନୁ ସେଟା ନି ମିଲଲା, ତ ଭାଗମୁ ଏଖନ ଘର। ପହଞ୍ଚି ଯାଇছি ଇସଲାମ ଛକରେ, ଆଉ ଇସଲାମ ଛକରେ ଅଛୁ। ମୁଇଁ ଫ୍ରୁଟ୍ସ କିନି ପକେଇଥିଲି ଆଉ ଝରନାନୀ କିନିଥିଲା, ତ ସେଇଟା କିନିକିରି ଆଉଛେ। ମୋର୍ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ତାକେ ୱେଟ୍ କରିଛେ ମୁଇଁ। ଯେନ୍ କାମ ଲାଗି ଆଇଥିଲି, ଅଧା କାମ ବନଲା, ଅଧା କାମ ନି ବନଲା, ତ ମାନେ ବାହାରିଆ କାମ ମାର୍କେଟର ନି ବନଲା। ତ ଏଖେନ୍ ଫେର୍ ଆମେ ଯାଉଛୁ ଘର୍। ଦେଖୁନ୍, ଡରେ ପଡ଼ିଯିବା, ବେଗ୍ ଭିତରେ ହିଁ ଭରିକେ ପଡ଼ବା। ଠିକ୍ ଅଛି, ଘରେ ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଛୁ। ତେଣୁ ପାଏନ୍ ଟେଷ୍ଟିଂର ଫର୍ମ ଜମା ଦେଇକି ଆଜି ତ ଲେବୋରେଟୋରୀ ଭିତରକେ ଯାଇଥିଲୁ ଏଇଟା, ଆଉ ସେନୁ ଏଇଟା ଯାଉଛୁ ଘର୍, କାଏଁଯେ କି ଏଇଟା ଗୋଟେ ପେଣ୍ଡିଂ ରହିଯାଇଥିଲା। ଆସ୍ଲା ମାନେ ଗୁଟେ କାମ ଲାଗି ଆସ୍ଲେ 50ଟା କାମ କରିକିରି ଯାଇ ହେସି। ଗୁଟେ କାମରେ କେବେ ଦିନ ନି ସରେ ଆମର୍ ଘରେ। ତ ରାସ୍ତା ବି ଅଖାଡୁଆ ଅଛି। ଏଇଟା ହଉଛି ରାଜଗାଙ୍ଗପୁର ଜଳ ବିଭାଜିକାର ଏଇଟା। ତ ଉପରେ ଅଛି ଲାଇବ୍ରେରୀ, ସେନର୍ ଯାଇଥିଲୁ। ଇଏ ତ ଡାଲିଆ ଫୁଲ ଦେଖବାରେ ଲାଗିଗଲା। ଗେଣ୍ଡୁ ଫୁଲ, ଡାଲିଆ ଫୁଲ, ବହୁତ ସାରା ଫୁଲ, ମାନେ ଜଷ୍ଟ ଟିକେ ଜାଗାରେ ଅଛି, ବାକି ଅଛି। ଫୁଲ ଗୋଟେ ନେଇଥିଲେ ଅଫିସଟା ଅଫିସ ଲେଖେ ନି ଲାଗେ କି ଘରଟା ଘର ଲେଖେ ନି ଲାଗେ।
ନିଶ୍ଚିତ ଭାବେ ଆପଣମାନେ ବି ଜାଣିଥିବେ। କଥା ତ କହିନି ହଉଛେ, କାଣା କହିବି। ଥକି ଗଲୁ ନା ଖାଲି ଇନୁ ସେନେ ସେନୁ ସେନେ ବତକି ବତକି କରି।
କାମ ତ ହେଇଯାଉଛି।
ଯାହା ବି ହଉ କାମ ହେଇଯାଉଛି, ସେଇଟା ବଡ଼ କଥା। ଏଇଟା ହଉଛି ଅଫିସଟା, ଦେଖିପାରୁ।
ଦେଖେଇଦେ, ସବୁ ଆସିଲେ ଫିର ଆସିବେ।
ଏଇଟା ହଉଛି ଅଫିସ, ଲେଖା ହେଇଛି ସେନେ, ଦେଖିପାରୁଛ। ବାହାରିଲୁ ଦୁଇଟା ଏଇଟା ଆଉ ଆମର ଘର ବାହାରିଛୁ, ନିଜର ନିଜର ଏକାନ ସରିଲା କାମ। ତ ଏଇଟା ଆମେ ରମାବାହାଲ ପାର ହଉଛୁ ଆଉ ଯାଉଛୁ। ଥକା ଲାଗଲା କି ନି ଲାଗଲା? ଥକା ତ ବହୁତ ଲାଗିଛି। ଭୋକ ଲାଗୁଥିଲା, ବାକି ଗୁପଚୁପ ଖାଇଦେଲୁ ବୋଲେ ଭୋକ ନି ଲାଗବାର୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଭିଡ଼ିଓ ଯଦି ଭଲ ଲାଗିছে, ଲାଇକ୍, କମେଣ୍ଟ, ସେୟାର କରିକି ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକିରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଯେତେ ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଞ୍ଚିଯିବା। ତ ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ ଗାଡ଼ିରେ ଚଲାଲା ବେଲେ ମୁଇଁ ଏନ୍ତା ଭିଡ଼ିଓ କରିକିରି ଚଲାଉଛେ। ଜଷ୍ଟ ସ୍ଲୋରେ ଅଛୁ, ବେଶୀ ନିନ, ଆଉ ସାଇଡ଼୍ରେ ଅଛୁ।